ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆମେ ବର୍ତ୍ତମାନ ଆରମ୍ଭ କରିଛନ୍ତି ଦଶମ ଶ୍ରେଣୀ SI 2ର MCQ question answer. Last ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଭୂଗୋଳର କୃଷି ପାଠର MCQ question. ଏବେ ନେକ୍ସଟ ପାଠ ହେଉଛି ବିନିର୍ମାଣ ଉଦ୍ୟୋଗ। ସେ ପାଠରେ ଆମେ MCQ କ୍ୱେଶ୍ଚିନ୍କୁ ଅଭ୍ୟାସ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, କଞ୍ଚାମାଲ ଦୃଷ୍ଟିକୋଣରୁ ବନସ୍ପତି ତେଲ କେଉଁ ଶିଳ୍ପର ଅନ୍ତର୍ଗତ? ଅପସନ୍ ଏ ଦେଇଛି ଖଣିଜ ଭିତ୍ତିକ, ବି ଦେଇଛି ଜଙ୍ଗଲ ଭିତ୍ତିକ, ସି ଦେଇଛି କୃଷି ଭିତ୍ତିକ, ଡି ଦେଇଛି ପଶୁ ଭିତ୍ତିକ। ତା ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ସି, କୃଷି ଭିତ୍ତିକ। 2 ନମ୍ବର ପ୍ରଶ୍ନ ଦେଇଛି, ଲୌହ ଓ ଇସ୍ପାତ ପରେ ଭାରତରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ କ'ଣ? ପିଲାମାନେ, ଲୌହ ଇସ୍ପାତ ପରେ ଆଲୁମିନିୟମ ହେଉଛି ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ। 3 ନମ୍ବର ପ୍ରଶ୍ନ, ମାରୁତି ଉଦ୍ୟୋଗ କେଉଁ ଶିଳ୍ପ? ଅପସନ୍ ଏ ଦେଇଛି ରାଷ୍ଟ୍ରାୟତ୍ତ, ବି ଘରୋଇ, ସି ଯୌଥ, ଡି ଦେଇଛି ସମବାୟ। ତ ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ସି, ଯୌଥ ଶିଳ୍ପ। 4 ନମ୍ବର ପ୍ରଶ୍ନ ଦେଇଛି, ସ୍ଥାପନର ସମୟକାଳ ଦୃଷ୍ଟିରୁ କେଉଁଟି ଏକ ଭିନ୍ନ ଲୌହ ଓ ଇସ୍ପାତ କାରଖାନା? ଅପସନ୍ ଏ ଦେଇଛି ବୋକାରୋ, ବି ବର୍ଣ୍ଣପୁର, ସି ଭିଲାଇ, ଡି ଦେଇଛି ରାଉରକେଲା। ତ ରାଇଟ୍ ଆନ୍ସର ହେବ ପିଲାମାନେ ବର୍ଣ୍ଣପୁର। ପିଲାମାନେ, ବର୍ଣ୍ଣପୁର ଅଛି ଆମର ପଶ୍ଚିମବଙ୍ଗରେ। ତ ଏଇଠି ଅଛି ଆମର ଇସ୍କୋ କାରଖାନା, ଯେଉଁଟାକି Indian Iron and Steel Company. 5 number ପ୍ରଶ୍ନ ଦେଇଛି, ବିହାରର କେଉଁଠାରେ କାଗଜ କଳ ଅଛି? ଅପସନ୍ ଏ ଦେଇଛି ନେପାନଗର, ବି ଡାଲମିଆ ନଗର, ସି ଦେଇଛି ବ୍ରଜରାଜନଗର, ଡି ଦେଇଛି ଟିଟାଗଡ଼। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଡାଲମିଆ ନଗର। ତ ବିହାରର ଡାଲମିଆ ନଗରରେ ଅଛି କାଗଜ କଳ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି। 6 ନମ୍ବର ପ୍ରଶ୍ନ ଦେଇଛି, ଭାରତର ସର୍ବପ୍ରଥମ ଲୁହା କାରଖାନା କେଉଁଠାରେ ଅବସ୍ଥିତ? ଅପସନ୍ ଏ ଦେଇଛି ରସରା, ବି ମୁମ୍ବାଇ, ସି ପୋର୍ଟୋନୋଭୋ, ଡି ଦେଇଛି ଜାମଶେଦପୁର। ତ ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ସି, ଯେଉଁଟାକି ପୋର୍ଟୋନୋଭୋ। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହାର ହୋଇଛି? ଅପସନ୍ ଏ କ୍ଷୁଦ୍ର ଶିଳ୍ପ, ବି କୁଟୀର ଶିଳ୍ପ, ସି ଖାଉଟି ଶିଳ୍ପ, ଡି ଦେଇଛି ମୌଳିକ ଶିଳ୍ପ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ମୌଳିକ ଶିଳ୍ପ। 8 ନମ୍ବର ପ୍ରଶ୍ନ, ପ୍ରକ୍ରିୟାକରଣ ମାଧ୍ୟମରେ କେଉଁ ଦ୍ରବ୍ୟଟି ଉତ୍ପାଦନ ହୋଇଥାଏ? ଅପସନ୍ ଏ ଦେଇଛି କପା, ବି ଚିନି, ସି ବକ୍ସାଇଟ୍, ଡି ଦେଇଛି ଲୁହାପଥର। ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଚିନି। 9 ନମ୍ବର ପ୍ରଶ୍ନ ଦେଇଛି, ସ୍ୱାଧୀନତା ପୂର୍ବରୁ କେଉଁ ମସିହାରେ ଭାରତରେ ଲୁହା କାରଖାନା ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ ଦେଇଛି 1800, ବି ଦେଇଛି 1822, ସି ଦେଇଛି 1830, ଡି ଦେଇଛି 1836। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି 1830। 10 ନମ୍ବର ପ୍ରଶ୍ନ ଦେଇଛି, ଭାରତର କେଉଁଠାରେ ପ୍ରଥମ କାର୍ପାସ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? ତ ପିଲାମାନେ, ଏଇଟା ରାଇଟ୍ ଆନ୍ସର ହେଉଛି ଅପସନ୍ ସି ମୁମ୍ବାଇ। 11 ନମ୍ବର ପ୍ରଶ୍ନ ଦେଇଛି, ଭାରତର ସର୍ବପ୍ରଥମ କେଉଁ ସ୍ଥାନରେ ଝୋଟ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? ତ ପିଲାମାନେ, ଏଇଟାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ କୋଲକାତାର ରିସ୍ରାଠାରେ। 12 ନମ୍ବର ପ୍ରଶ୍ନ ଦେଇଛି, ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ପଡ଼ିଥିବା ସ୍ଥାନ କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ କୁଲଟି। 13 ନମ୍ବର ଦେଇଛି, କେଉଁଠାରେ ସମ୍ବାଦପତ୍ର ଛପା କାଗଜ ଉତ୍ପାଦନ କରାଯାଏ? ତ ରାଇଟ୍ ଆନ୍ସର ହେଉଛି ଏଇଟା ଅପସନ୍ ବି ନେପାନଗର। 14 ନମ୍ବର ପ୍ରଶ୍ନ ଦେଇଥିଲା, କେଉଁ ମସିହାରେ ଟିସ୍କୋ ସ୍ଥାପିତ ହୋଇଥିଲା? ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଡି 1907 ମସିହାରେ ଟିସ୍କୋ ସ୍ଥାପିତ ହୋଇଥିଲା। ଟିସ୍କୋର ପୁରା ନାଁ ହେଉଛି ଟାଟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ। 15 number ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସମସ୍ତ ପ୍ରକାର ରେଳ ଇଞ୍ଜିନ୍ ତିଆରି କରାଯାଏ? ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ପଶ୍ଚିମବଙ୍ଗରେ। 16 ନମ୍ବର ପ୍ରଶ୍ନ, ଉତ୍ତରପ୍ରଦେଶର କେଉଁଠାରେ ସାମରିକ ବିମାନ ନିର୍ମାଣ କାରଖାନା ରହିଛି? ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଡି କାନପୁରରେ ଅଛି। 17 ନମ୍ବର ପ୍ରଶ୍ନ ଦେଇଛି, ଗୁଡ଼ଗାଁଠାରେ କେଉଁ ଉଦ୍ୟୋଗ ସ୍ଥାପନ କରାଯାଇଛି? ତ ପିଲାମାନେ, ଗୁଡ଼ଗାଁଠାରେ ମାରୁତି ଉଦ୍ୟୋଗ ସ୍ଥାପନ କରାଯାଇଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ସି ମାରୁତି ଉଦ୍ୟୋଗ। 18 ନମ୍ବର ଦେଇଛି, କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା ତିଆରି କାରଖାନା ରହିଛି? ତ ଏଇଟା ହେବ ପେରାମ୍ବୁର। 19 ନମ୍ବର ପ୍ରଶ୍ନ ଦେଇଛି, ଖାଉଟି ଶିଳ୍ପକୁ ଅନ୍ୟ କେଉଁ ଶିଳ୍ପ ନାମରେ ନାମିତ କରାଯାଇଛି? ତ ଏଇଟା ହେଉଛି ଖାଉଟି ଶିଳ୍ପକୁ ହାଲୁକା ଶିଳ୍ପ ଭାବରେ ନାମିତ କରାଯାଇଛି। ଭାରତରେ ମୁଣ୍ଡ ପିଛା କେତେ କିଗ୍ରା ଲୌହ ଇସ୍ପାତ ବ୍ୟବହୃତ ହେଉଛି? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଏଇଠି 71 କିଗ୍ରା। 21 ନମ୍ବର ପ୍ରଶ୍ନ ଦେଇଛି, ଲୁହାକୁ ଶକ୍ତ କରିବା ପାଇଁ ଏଥିରେ କ'ଣ ମିଶାଯାଏ? ତ ଲୁହାକୁ ଶକ୍ତ କରିବା ପାଇଁ ଏଥିରେ ମାଙ୍ଗାନିଜ ଓ କ୍ରୋମାଇଟ୍ ମିଶାଯାଏ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି। 22 ନମ୍ବର ପ୍ରଶ୍ନ ଦେଇଛି, ଭାରତର ସମସ୍ତ ରାଷ୍ଟ୍ରାୟତ୍ତ ଲୌହ ଶିଳ୍ପ ଗୁଡ଼ିକ ପରିଚାଳନା ଦାୟିତ୍ୱ କେଉଁ ସଂସ୍ଥା ବହନ କରୁଛି? ତ ଏଇଟା ହେଉଛି ପିଲାମାନେ ସେଲ୍, SAIL। Right answer ହେଉଛି ଅପସନ୍ ବି।
23 ନମ୍ବର ପ୍ରଶ୍ନ, ଭାରତର କେଉଁ କାଗଜ କାରଖାନାରେ ନୋଟ୍ ଛପା କାଗଜ ଉତ୍ପାଦନ ହୁଏ? ଅପସନ୍ ଏ ଦେଇଛି ପଶ୍ଚିମବଙ୍ଗର ଟିଟାଗଡ଼, ବି ଦେଇଛି ମଧ୍ୟପ୍ରଦେଶର ହୋସାଙ୍ଗାବାଦ, ସି ଦେଇଛି ବିହାରର ଡାଲମିଆ ନଗର, ଡି ଦେଇଛି କର୍ଣ୍ଣାଟକର ଭଦ୍ରାବତୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମଧ୍ୟପ୍ରଦେଶର ହୋସାଙ୍ଗାବାଦ। 24 ନମ୍ବର ପ୍ରଶ୍ନ, ବିଦ୍ୟୁତ ଉତ୍ପାଦନ ପାଇଁ ବୃହତ୍କାର ଟର୍ବାଇନ୍ ଭାରତର କେଉଁଠାରେ ତିଆରି ହୋଇଥାଏ? ଅପସନ୍ ସି ହେଉଛି ପିଲାମାନେ ଏଠି ଠିକ୍ ଉତ୍ତର, ମଧ୍ୟପ୍ରଦେଶର ଭୋପାଳଠାରେ। 25 ନମ୍ବର ପ୍ରଶ୍ନ, ଅଶୋକ ଲିଲ୍ୟାଣ୍ଡ ଟ୍ରକ୍ କାରଖାନା କେଉଁଠାରେ ଅଛି? ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚେନ୍ନାଇଠାରେ ଅଛି। 26 ନମ୍ବର ପ୍ରଶ୍ନ ହେଉଛି, ଭାରତୀୟ ସ୍ଥଳସେନାର ଶକ୍ତିମାନ ଟ୍ରକ୍ ନିଶାନ ଓ ଜୋଙ୍ଗା ଜିପ୍ କେଉଁଠାରେ ତିଆରି ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜବଲପୁର। 27 ନମ୍ବର ପ୍ରଶ୍ନ, ଭାରତରେ କେତେ ଗୋଟି ସଫ୍ଟୱେର୍ ଟେକ୍ନୋଲୋଜି ପାର୍କ ସ୍ଥାପନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 36ଟି। 28 ନମ୍ବର ପ୍ରଶ୍ନ, ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ କେଉଁ ସଂସ୍ଥା ଗଠିତ ହୋଇଛି? ତ ପିଲାମାନେ, ଏନ୍ଏମ୍ସିସି ସଂସ୍ଥା ଗଠିତ ହୋଇଛି। ତମେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ ଏନ୍ଏମ୍ସିସିର ପୁରା ନାମ କ'ଣ। 29 ନମ୍ବର ପ୍ରଶ୍ନ, କାଗଜ ଶିଳ୍ପକୁ କେଉଁ ପ୍ରକାର ଶିଳ୍ପର ମାନ୍ୟତା ଦିଆଯାଇଛି? ଅପସନ୍ ଏ କୃଷିଭିତ୍ତିକ, ବି ଜଙ୍ଗଲ ଭିତ୍ତିକ, ସି ପଶୁ ଭିତ୍ତିକ, ଡି ଦେଇଛି ଖଣିଜ ଭିତ୍ତିକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜଙ୍ଗଲ ଭିତ୍ତିକ। 30 ନମ୍ବର ପ୍ରଶ୍ନ, ବକ୍ସାଇଟ୍ କେଉଁ ଉଦ୍ୟୋଗର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଲୁମିନିୟମ ଉଦ୍ୟୋଗ। 31 ନମ୍ବର ପ୍ରଶ୍ନ, କେଉଁ ସଂସ୍ଥାଟି ଲୌହ ଇସ୍ପାତ ଉତ୍ପାଦନ ସହ ସମ୍ପୃକ୍ତ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସେଲ୍। 32 ନମ୍ବର ପ୍ରଶ୍ନ, କେଉଁଟି ଏକ ରାଷ୍ଟ୍ରାୟତ୍ତ ସଂସ୍ଥା ନୁହେଁ? ଅପସନ୍ ଏ ଦେଇଛି ଏସ୍ଆଇଏଲ୍, ବି ଦେଇଛି ଟିସ୍କୋ, ସି ଦେଇଛି ନାଲକୋ, ଡି ଦେଇଛି ଇଡକୋ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଟିସ୍କୋ। 33 ନମ୍ବର ପ୍ରଶ୍ନ, ମହେନ୍ଦ୍ରା ଓ ମହେନ୍ଦ୍ରା କେଉଁ ପ୍ରକାର ଯାନ ନିର୍ମାଣ କରିଥାଏ? ଅପସନ୍ ଏ ଦୁଇ ଚକିଆ, ବି ତିନି ଚକିଆ, ସି ଚାରି ଚକିଆ, ଡି ଦେଇଛି ଆଠ ଚକିଆ। ତ ପିଲାମାନେ, ଏଇଟା ହେଉଛି ଚାରି ଚକିଆ। 34 ନମ୍ବର ପ୍ରଶ୍ନ ଦେଇଛି, କେଉଁଥିରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? ଅପସନ୍ ଏ କ୍ଷୁଦ୍ର ଶିଳ୍ପ, ବି କୁଟୀର ଶିଳ୍ପ, ସି ଦେଇଛି ମୌଳିକ ଶିଳ୍ପ, ଡି ଦେଇଛି ଖାଉଟି ଶିଳ୍ପ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କୁଟୀର ଶିଳ୍ପ। 35 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଭାରତରେ ସର୍ବପ୍ରଥମେ ଯନ୍ତ୍ର ଦ୍ୱାରା କାଗଜ ପ୍ରସ୍ତୁତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଏଠି ଅପସନ୍ ଏ, 1860 ମସିହାରେ। 36 ନମ୍ବର ପ୍ରଶ୍ନ ହେଉଛି, ରୁଷିଆ ସହାୟତାରେ କେଉଁ ସ୍ଥାନରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଛି? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୋକାରୋ। 37 ନମ୍ବର ପ୍ରଶ୍ନ ହେଲା, କେଉଁ ସଂସ୍ଥା ପରିବେଶ ସଂରକ୍ଷଣ ପାଇଁ ବିଭିନ୍ନ ବ୍ୟବସ୍ଥାମାନ ଗ୍ରହଣ କରିଥାଏ? ପ୍ରଥମେ ଦେଇଛି ଟିସ୍କୋ, ତାପରେ ନାଲକୋ, ତାପରେ ଦେଇଛି ଟେକୋ, ଲାଷ୍ଟ ଦେଇଛି ଏନ୍ଟିପିସି। ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଏନ୍ଟିପିସି। 38 ନମ୍ବର ପ୍ରଶ୍ନ ଦେଇଛି, କେବେଠାରୁ ଆମ ଦେଶରେ ବିନିର୍ମାଣ ଉଦ୍ୟୋଗର ବିକାଶ ଓ ପ୍ରସାର ଆରମ୍ଭ ହୋଇଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1951 ମସିହା ଠାରୁ। 39 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ସ୍ଥାନମାନଙ୍କ ମଧ୍ୟରେ କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା ତିଆରି ହୁଏ? ଅପସନ୍ ଏ ଦେଇଛି କପୁରତାଲା, ବି ଦେଇଛି ବାରାଣାସୀ, ସି ଦେଇଛି ପେରାମ୍ବୁର, ଡି ଦେଇଛି କୋଲକାତା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପେରାମ୍ବୁର। 40 ନମ୍ବର ପ୍ରଶ୍ନ ଦେଇଛି, ଭାରତର ପ୍ରଥମ ବନ୍ଦର ଭିତ୍ତିକ ଲୌହ ଇସ୍ପାତ କାରଖାନାର ନାମ କ'ଣ? ପିଲାମାନେ, ଏଇଟା ହେଉଛି ବିଶାଖାପାଟଣା। 41 ନମ୍ବର ପ୍ରଶ୍ନ ଦେଇଛି, କେଉଁ ମସିହାରେ ଭାରତରେ ପ୍ରଥମ କାର୍ପାସ ଶିଳ୍ପ ସ୍ଥାପିତ ହୋଇଥିଲା? ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 1954 ମସିହାରେ। ପିଲାମାନେ, ଇଏ ଥିଲା ତୁମର ବିନିର୍ମାଣ ଉଦ୍ୟୋଗ ପାଠର 41ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଲାଷ୍ଟ ଏଠି ପୁରା ଆନ୍ସର୍ କି ଏଠି ଦେଇଛି। ତୁମେ ଚାହିଁଲେ ଏଇଟାକୁ ତୁମେ ସ୍କ୍ରିନସଟ୍ ମଧ୍ୟ ନେଇପାର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଲାଇକ୍ କରିବେ ଆଉ ତୁମର ସାଙ୍ଗମାନଙ୍କୁ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.